ଦୁଃଖ ସୁଖ ସମ୍ପଦ ବିପଦ ଭଗବାନ ସବୁବେଳେ ଆମ ପାଇଁ ସାହା ଭରସା। ଠିକ ନା ଭୁଲ ଆଜ୍ଞା? ଆପଣମାନେ ଯାହା କରନ୍ତୁ ନା କାହିଁକି, ଯଦି ଭଗବାନଙ୍କୁ ବିଶ୍ୱାସ କରୁଥିବେ, ଏ ଦୁଃଖ ଗୁଡ଼ିକ ଆପଣଙ୍କୁ ଦୁଃଖ ସମାନ ଲାଗିବନି ଆଜ୍ଞା, ସୁଖ ଭଳିଆ ଲାଗିବ। ଯଦି ଭଗବାନଙ୍କୁ ଏଇ କଥା ସବୁବେଳେ ସ୍ମରଣ ରଖିଥାନ୍ତୁ, ଆପଣ ଯଦି ଭଗବାନଙ୍କୁ ବିଶ୍ୱାସ କରିଥିବେ, କେତେ ଦୁଃଖ ଆସେ ଆପଣଙ୍କ ଜୀବନରେ, ସେ ଦୁଃଖ ଆପଣଙ୍କୁ ଦୁଃଖ ଭଳି ଲାଗିବନି, ସେ ଦୁଃଖ ଆପଣଙ୍କୁ ସୁଖ ଭଳି ଲାଗିବ। ଯଦି ଭଗବାନଙ୍କୁ ଆପଣମାନେ ଭରସା କରୁଥାନ୍ତି, ବିଶ୍ୱାସ କରୁଥାନ୍ତି। କହିଲେ ସମ୍ପଦେ ବିପଦେ ତୁମେ ହିଁ ଭରସା, ଆନ କେଉଁଥିରେ ନ ବଳୁ ମୋ ଆଶା, ଦୀନ ବୈକୁଣ୍ଠେ ନ କରେ ନିରାଶା, ଅଳପେ ଅନାଇ ଦେଖ ସବୁ ବନ୍ଧନ ମୋ ତୁଟାଇ, ହେ ପ୍ରଭୁ ତୁମରି ବନ୍ଧନ ରଖ। ତ ଭଗବାନ ତାଙ୍କରି ବନ୍ଧନରେ ଆମକୁ ରଖନ୍ତୁ, ଏହା ହିଁ ପ୍ରାର୍ଥନା। ବୋଲେ ଭକ୍ତ ବତ୍ସଳ ଭଗବାନ କି ଜୟ। ତ ସେ ଅହଲ୍ୟାଙ୍କର ଆଜି କଣ ଭାଗ୍ୟରେ ଥିଲା, ଭଗବାନ ରାମଙ୍କର ପାଦ ପଡ଼ିଲା। କହିଲେ ଗୌତମ ନାରୀ ଶାପ ବସ ଉପଲ ଦେହ ଧରି ଧୀର, ଚରଣ କମଲ ରଜ ଚାହତି, କୃପା କରହୁ ରଘୁବୀର।
श्री राम जय राम जय जय राम जय जय सीता राम। श्री राम जय राम जय जय राम जय जय राजा राम।
ବୋଲେ ରାଜା ରାମଚନ୍ଦ୍ର ଭଗବାନ କି ଜୟ। ତ ଶ୍ରୀ ରାମଚରିତ ମାନସ ସନ୍ଥ ତୁଳସୀ ଦାସ କଲମ କରିଛନ୍ତି। କଣ କରିଛନ୍ତି? ଗୋଟେ ସୁନ୍ଦର କଥା କହିଛନ୍ତି ନା, ଯେତେବେଳେ ସେଇ ରାମଙ୍କର ପାଦ ପଦ୍ମ ଅହଲ୍ୟା ଯୋଉ ପାଷାଣ ହେଇଥିଲେ, ସେଠି ଲାଗିଲା, ଅହଲ୍ୟା ମୁକ୍ତ ହେଇଗଲେ। କାରଣ ଭଗବାନଙ୍କ ପାଦରେ ମଧ୍ୟ ଏତେ ଶକ୍ତି ଅଛି। ଆପଣମାନେ ଭଗବାନଙ୍କର ପାଦ ମହିମା ଜାଣିଛନ୍ତି ତ? ଶ୍ରୀରାମଚରିତ ମାନସରେ ସନ୍ଥ ତୁଳସୀ ଦାସ ପାଦ ମହିମାକୁ ବର୍ଣ୍ଣନା କରିବା ସହିତ ବହୁ ପ୍ରସଙ୍ଗରେ ପାଦର ମହିମା କୁହାଯାଇଛି। ଦେଖନ୍ତୁ, ରାମଙ୍କର ପାଦର ମହିମା କଣ ନା, ଅହଲ୍ୟାଙ୍କର କଥା ରାମଙ୍କର ପାଦର ମହିମା। ପୁଣି ଅଯୋଧ୍ୟା କାଣ୍ଡରେ ଭକ୍ତ କୈବର୍ତ୍ତର ମହିମା ହଉଛି କଣ? ପାଦର ମହିମା। ଅରଣ୍ୟ କାଣ୍ଡରେ ମା ସୀତାଙ୍କର ପାଦ ମହିମା କୁହା, ଜୟନ୍ତ କାକର କଥା ଅରଣ୍ୟ କାଣ୍ଡରେ। ତ ଇଏ ସବୁ ହଉଛି ପାଦର ମହିମା କଥା। ଭଗବାନଙ୍କ ପାଦ ତଳେ ଆମର ବିଶ୍ୱାସ ଥାଉ, ଭରସା ଥାଉ। କାରଣ ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର, ଯେତେ ଦୁଃଖ ଅଛି ଏଇ ଭବେ ଦେଇ ଆନନ୍ଦ ଲଭିବ ଯେବେ, ସବୁ ଲଦି ଦିଅ ମୋର ଶିର, ଛନ୍ଦା ଚରଣ ଯା ଇଚ୍ଛା କର। ଗୁରୁଦେବ କହିଲେ ଯେ ଛନ୍ଦା ଚରଣ ଯା ଇଚ୍ଛା କର, ଆଉ ଭଗବାନଙ୍କ ପାଦ ତଳେ ନିଜ ଜୀବନକୁ ବନ୍ଧା କରିଦିଅ, ଆଉ ଭଗବାନଙ୍କୁ ନିଶ୍ଚୟ ନା ନିଶ୍ଚୟ ପାଇଯିବ। ବୋଲେ ଭକ୍ତ ବତ୍ସଳ ଭଗବାନ କି ଆଉ ଯେତେବେଳେ ଅହଲ୍ୟା ଉଦ୍ଧାର ହେଇଗଲେ, ଆଉ ତାପରେ ପ୍ରଭୁ ରାମଚନ୍ଦ୍ର ଆସିଲେ।
ଜୟ।
କୋଉଠିକି ଆସିଲେ ନା, ସେ ସମୟ ବର୍ତ୍ତମାନ ପଳେଇ ଆସିଲା। ମା ଜାନକୀ ଆଉ ରାମଙ୍କର ପରସ୍ପର ମିଳନ ବା ପ୍ରେମର ଦୃଶ୍ୟ ସମୟ ବର୍ତ୍ତମାନ ଆସିଗଲା, ଆପଣମାନଙ୍କ ପାଖରେ ଆସି ପହଞ୍ଚିଗଲା। ଶ୍ରୀ ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ କହୁଛନ୍ତି, ବର୍ତ୍ତମାନ ରାମଚନ୍ଦ୍ର ଗଲେ, ଜନକପୁର ଭିତରକୁ ପ୍ରବେଶ କଲେ, ଦେଖିଲେ ସମସ୍ତେ କୁବେର ସମାନ ଧନୀମାନେ ସେଠି ଉପସ୍ଥିତ ରହିଥାନ୍ତି, ସମସ୍ତେ ବହୁ ଖୁସିରେ ଆନନ୍ଦରେ ବିରାଜମାନ କରୁଥାନ୍ତି। ସ୍ୱୟଂ ନିଜେ ମହାରାଜ ଜନକଙ୍କର ଏକ ବଡ଼ ଦରବାର ଥାଏ, ଆଉ ଜନକପୁରୀ ସେଇଠି ପ୍ରଭୁ ରାମଚନ୍ଦ୍ର ଆଜି ବିଶ୍ୱାମିତ୍ର ମୁନିଙ୍କ ସହିତ ପହଞ୍ଚି ଯାଇଛନ୍ତି। ଆଉ ତାପରେ କଣ କଣ ସବୁ ଲୀଳା କରିଛନ୍ତି ଆମେ ଆଗକୁ ଶୁଣିବା। ବୋଲେ ରାଜା ରାମଚନ୍ଦ୍ର ଭଗବାନ କି ଜୟ। ପ୍ରଥମେ ରାମଚରିତ ମାନସରେ ଜନକପୁରୀର ଦୃଶ୍ୟ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। କଣ କରାଯାଇଛି ନା, ଜନକପୁରୀର ଦୃଶ୍ୟ କେମିତିଆ, କଣ କୁହାଯାଇଛି ନା, ବନାଇ ନମରାନ ତନବାର ତ୍ରିକାଇ, ଜମା ଯାଇ ମନା ତମେ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଆହା ଚାରୁ ପ୍ରଚାରୁ ବିଧି।
ଜନକପୁରର ଦୃଶ୍ୟ ଏତେ ମନୋରମ, ଏତେ ଅତ୍ୟନ୍ତ ସୁଖଦାୟକ, ଆଉ ସେ ବର୍ଣ୍ଣନା କିଏ କରିପାରିବ? ସେଠି କୁବେର ସମାନ ଧନୀମାନେ ସମସ୍ତେ ମାନେ ବାସ କରୁଥାନ୍ତି। ବହୁତ ସୁନ୍ଦର ଭାବରେ ପୁଷ୍ପ ଉଦ୍ୟାନ ଗୁଡ଼ିକ ସମସ୍ତଙ୍କୁ ସୁନ୍ଦର ଭାବରେ ଦେଖାଯାଉଥାଏ। ସମସ୍ତ ବାବା ମାନେ ସେଠି ଧନଶୀଳ ଦେଖାଯାଉଥାନ୍ତି, ବ୍ୟବସାୟ ବାଣିଜ୍ୟ କରି ଧନୀ ହେଇଛନ୍ତି। ସମସ୍ତ ମା ମାନେ ସେଠି ବହୁତ ସୁନ୍ଦର ଦିବ୍ୟ ରୂପକୁ ଧରିଥାନ୍ତି। ଆଉ ସେଠି ମା ଜାନକୀଙ୍କର ନିବାସ। ଜନକ ତାଙ୍କର ପିତା ହେଇଥିବାରୁ ତାଙ୍କ ନାଁ ହଉଛି କଣ? ମା ଜାନକୀ ଠାକୁରାଣୀ। ସେ ସମୟ ବର୍ତ୍ତମାନ ସେ ପହଞ୍ଚି ଯାଇଛି ଭଗବାନ ରାମ ଆଉ ଜାନକୀଙ୍କର ବିବାହ ତୃତୀୟ ଦିନର ପ୍ରସଙ୍ଗ ବର୍ତ୍ତମାନ ଆମେ ଏଇଠୁ ଆଜି ଆରମ୍ଭ କରିବା କଥା। କିନ୍ତୁ ଯେହେତୁ କାଲି ବିଶ୍ୱାମିତ୍ରଙ୍କର କଥା ଆରମ୍ଭ ହେଇନଥିଲା, ସେଇଥିପାଇଁ ଆଜି ଆମେ ଏଇଠୁ ଆରମ୍ଭ କରିବା। କିନ୍ତୁ ପ୍ରସଙ୍ଗ ହଉଛି ଆଜି ଏଇଠୁ ଆରମ୍ଭ। ଜନକପୁର ଦୃଶ୍ୟ ଏତେ ସୁନ୍ଦର। ଆମେ ସବୁବେଳେ ଚାହାନ୍ତି କଣ? ଧନ୍ୟବାନ ହବା, ଟଙ୍କା ପଇସା ଆମ ପାଖକୁ ଆସୁ। କଣ ଆଜ୍ଞା, ଠିକ ନା ଭୁଲ? ଆମେ ସଦାସର୍ବଦା ଧନୀ ହବା, ଆମ ପାଖକୁ ଟଙ୍କା ଆସୁ, ପଇସା ଆସୁ, ଧନଶୀଳ ହବା, ଏଇଟା ହଉଛି ଆମ ଲକ୍ଷ୍ୟ ନା? ଆଉ ଯଦି ଟଙ୍କା ପଇସା ନଥିବ କଣ ହବ? ଆଜିକାଲି ଆମ ମତ, ଯଦି ଟଙ୍କା ନାହିଁ, ଯଦି ପଇସା ନାହିଁ, ଯଦି ଧନ ନାହିଁ, ତାହେଲେ କିଛି ଜଗତରେ ସମ୍ଭବ ହୋଇପାରି ନାହିଁ। ଆମ ପାଇଁ ବର୍ତ୍ତମାନ ଧନ ଟଙ୍କା ହିଁ ଆବଶ୍ୟକ। କାହା ପାଇଁ ଟଙ୍କା ଆବଶ୍ୟକ ନୁହେଁ କହିଲେ ସମସ୍ତଙ୍କ ପାଇଁ ଟଙ୍କା ଆବଶ୍ୟକ। କିନ୍ତୁ ଟଙ୍କା ଆପଣଙ୍କ ପାଖକୁ ଆସିବ ଯଦି ଆପଣମାନେ ତାଙ୍କ ଉପରେ ଭରସା କରିଥିବେ। ଗୋଟେ ସୁନ୍ଦର ଉପାଖ୍ୟାନ ଅଛି ଭକ୍ତି ଚରିତରେ ବା ଦାଢ୍ୟତା ଭକ୍ତିରେ, ଗୀତା ପଣ୍ଡା ଉପାଖ୍ୟାନ। କଣ ଗୀତା ପଣ୍ଡା ଉପାଖ୍ୟାନ? ନା ଯିଏ ଅହରହ ପ୍ରତ୍ୟେକ ଦିନ, ଆମେ ତ ଗୀତାର ଗୋଟିଏ ଅଧ୍ୟାୟ ପଢିଲା ବେଳକୁ ଛାତି କାଟିଲାଣି, ଏତେ କାଇଁ ପଢିବି, ବହୁତ ଛାତି ବହୁତ ବଥା ହଉଛି, ବାଧୁଛି ପଢିବାକୁ। କିନ୍ତୁ ସିଏ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରର ଭିତର ବେଢା ଭିତରେ ଗୀତାର 18 ଅଧ୍ୟାୟକୁ ଆଗେ ପାଠ କରିବେ। 18ଟା ଯାକ ଅଧ୍ୟାୟକୁ ସେ ପାଠ କରିବେ, ଆଉ ତାପରେ ବସିବେ ଗୀତା ଶାସ୍ତ୍ରକୁ ଧରିକି ତାକୁ ପାଠ କରି ଚାଲିଥିବେ, ପାଠ କରି ଚାଲିଥିବେ, ଆନନ୍ଦ ମନରେ ଶୁଣୁଥିବେ। ଆଉ ସବୁ ଲୋକମାନେ ଏଠି ଗହଳି ହେଇଥିବେ। ତାଙ୍କ ପତ୍ନୀ ତାଙ୍କୁ କହିଲେ, ଆରେ ତାହା ସତ୍ୟ ଯୁଗରେ ଥିଲା, ତ୍ରେତୟା ଯୁଗରେ ଥିଲା, ଦ୍ୱାପର ଯୁଗରେ ଥିଲା ଯେ ଆମେ ଗୀତା ପଢିଲେ, ରାମାୟଣ ପଢିଲେ ଯାଇକି ଠାକୁରଙ୍କୁ ପାଇଯିବୁ ବା ଧନ ପାଇପାରିବୁ। କିନ୍ତୁ କଳି ଯୁଗରେ ତାହା ନାହିଁ। କଳି ଯୁଗରେ କର୍ମ କର, କର୍ମ, କର୍ମ। ଆଉ ଯଦି କର୍ମ ନ କରିଛ ତାହେଲେ ତମେ କଣ ଧନ ପାଇପାରିବ, କଣ ଟଙ୍କା ପାଇପାରିବ? କର୍ମ କର। ଗୀତା ପଣ୍ଡା ଗୋଟେ ସୁନ୍ଦର କଥା କହିଲେ, କହିଲେ ଜଗତରେ ମୁଁ କଣ କର୍ମ କରୁନି? ନା ତମେ କରୁନ ନା, ସବୁଠୁ ବା ଜୀବ ଜଗତ ପାଇଁ ଶ୍ରେଷ୍ଠ କର୍ମ ମୁଁ କରୁଛି। ନା କଣ ଶ୍ରେଷ୍ଠ କର୍ମ? ନା ହରି ଚରଣେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ଗୋବିନ୍ଦ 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 କୃଷ୍ଣ ଚରଣେ ଭକ୍ତି ଯାର ସେ ପ୍ରାଣୀ ଭବ ମତେ ତାର। ଗୋବିନ୍ଦ ରାମଚନ୍ଦ୍ର ଭଗବାନ କି ଜୟ। କହିଲେ ହରି ଚରଣ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବବାଧା। ଯୋଉମାନଙ୍କର ଭଗବାନଙ୍କର ପାବନ ପଦାରେ ବିନ୍ଦରେ ଚରଣରେ ଯୋଉମାନଙ୍କ ଶ୍ରଦ୍ଧା ଥାଏ ତାକୁ ଜଗତରେ ଆଉ ଭବବାଧା ଲାଗେ ନା, କଷ୍ଟ ଲାଗେ ନା, ଦୁଃଖ ଲାଗେ ନା, ଯନ୍ତ୍ରଣା ଲାଗେ ନା। ଆଉ ମୁଁ ତ ସେ ଶ୍ରେଷ୍ଠ କର୍ମ କରୁଛି। ଡାକ୍ତର କରିବା, ଡାକ୍ତର ହବା କର୍ମ, ଶିକ୍ଷକ ହବା କର୍ମ, କିନ୍ତୁ ଠାକୁରଙ୍କ ନାମ ଧରିବା ତାହା କର୍ମ ନୁହେଁ। ଇଏ କେମିତିଆ କଥା? ସବୁଠୁ ଜଗତରେ ଶ୍ରେଷ୍ଠ କର୍ମ ହେଲା ଈଶ୍ୱରଙ୍କର କର୍ମ କରିବା, ଈଶ୍ୱରଙ୍କ ନାମକୁ ଜପିବା, ଇଏ ପା ହଉଛି ଶ୍ରେଷ୍ଠ କର୍ମ। ମୁଁ ଶ୍ରେଷ୍ଠ କର୍ମ କରୁଥାଉ ତମେ ମତେ କହୁଛ ମୁଁ କର୍ମ କରୁନି। ଆଉ ତା ପାଇଁ ଗୀତା ପଣ୍ଡାଙ୍କ ପତ୍ନୀ ବହୁ କ୍ରୋଧିତ ହେଇ ପଡ଼ିଲେ। ଶେଷରେ କଣ ହେଲା? ପ୍ରଭୁ ଆସିଲେ ବାଲ୍ୟ ରୂପରେ, ତାକୁ ନେଇକି ସବୁ ଦେଲେ, ଧନ ରତ୍ନ ସବୁ ପରିପୂର୍ଣ୍ଣ ହେଇକି ଦେଲେ। କାରଣ ଦେଖନ୍ତୁ ଜନକପୁରୀରେ ସମସ୍ତେ ଭଗବତ, ୟାର ଗୋଟିଏ ମୂଳ ତତ୍ତ୍ୱ ହଉଛି, କାରଣ ତତ୍ତ୍ୱକୁ ସବୁବେଳେ ଜାଣିବା। ଗୋଟେ କଥା ମନେ ରଖିଥାନ୍ତୁ, ସବୁବେଳେ ଆମେ ସବୁ କଥାର ତତ୍ତ୍ୱକୁ ଜାଣିବା। କାରଣ ଭାଗବତରେ କୁହାଯାଇଛି ନା, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଭବସାଗରୁ ତରି ଯାନ୍ତି।
ଗୋବିନ୍ଦ ଗୋବିନ୍ଦ
ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଭବସାଗରୁ ତରି ଯାନ୍ତି।
ଗୋବିନ୍ଦ ଗୋବିନ୍ଦ
ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଭବସାଗରୁ ତରି ଯାନ୍ତି। ଯେଉଁମାନେ ପ୍ରତ୍ୟେକଟି କଥାର ତାତ୍ତ୍ୱିକ ଅର୍ଥକୁ ଜାଣନ୍ତି, ତାତ୍ତ୍ୱିକ ଅର୍ଥକୁ ଅନୁଧ୍ୟାନ କରନ୍ତି, ଯେଉଁମାନେ ପ୍ରତ୍ୟେକ କଥାରେ ତାତ୍ତ୍ୱିକ ଅର୍ଥକୁ ବୁଝିପାରନ୍ତି, ଜାଣିପାରନ୍ତି, ଆଉ ସେଇମାନେ ହିଁ ତାଙ୍କର ସମସ୍ତ ଭ୍ରାନ୍ତି ଜିଜ୍ଞାସା ଦୂର ହୋଇଯାଏ ବୋଲି ଭାଗବତରେ କୁହାଗଲା। ତ ଜନକପୁରରେ ସମସ୍ତେ ଭଗବତ ବିଶ୍ୱାସୀ ଥିବାରୁ ସେମାନେ ଥିଲେ କେମିତି ଧମାନ ନା କୁବେର ସମାନ ଧମାନ, ହୃଷ୍ଟପୁଷ୍ଟ ସମସ୍ତେ ହୋଇଥାନ୍ତି, ସମସ୍ତେ ବେପାର ବାଣିଜ୍ୟ କରି ବହୁତ ସୁନ୍ଦର ଦେଖାଯାଉଥାନ୍ତି। ଆଉ ରାମଚରିତ ମାନସରେ ଖାଲି ଜନକପୁରର ବର୍ଣ୍ଣନା ଆଗେ ଚାରି ପୃଷ୍ଠା, ଖାଲି ଜନକପୁରର ବର୍ଣ୍ଣନା ହଉଛି ଚାରି ପୃଷ୍ଠା, ଏତେ ସୁନ୍ଦର କଥା ଜନକପୁରର ବର୍ଣ୍ଣନା କୁହାଯାଇଛି। ଆଉ ତାପରେ ସମସ୍ତେ ଯେତେବେଳେ ଦେଖିଲେ ବିଶ୍ୱାମିତ୍ର ମୁନି ଯାଉଛନ୍ତି ଯାଉଛନ୍ତି, ମୁନି ଯାଉଛନ୍ତି ଯାଉଛନ୍ତି, ଆଉ ତାପରେ ଆଉ ଦୁଇ ଜଣ କୋଟି ଦେଶେ ପୀତବାସ ପୀତାମ୍ବର ବସ୍ତ୍ର ପିନ୍ଧିଛନ୍ତି, ଜଣେ ତାଙ୍କର ମୁଖ ହଉଛି ଶ୍ୟାମଳ, ଆଉ ଜଣଙ୍କର ମୁଖ ହଉଛି ଗୌର। ଦୁଇ ଭାଇ, ସାନ ଭାଇ ବଡ ଭାଇ ଗଲା ଯାଉଛନ୍ତି ତାଙ୍କର ଗଲା ବେଳକୁ ହଠାତ୍ କଣ ହେଇଛି ନା ବିଶ୍ୱାମିତ୍ର ମହାରାଜ ଆସି ଭଗବାନ ରାମ ଆଉ ସାନ ଠାକୁର ଲକ୍ଷ୍ମଣ ମହାମୁନି ଏମାନଙ୍କୁ ବହୁ ଉପଦେଶ ଦେଲେ। ଆଉ ତାପରେ ଜନକପୁରରେ ଯେତିକି ସବୁ ଲୋକମାନେ ଥିଲେ ଯାଇକି ରାଜା ଜନକଙ୍କ ପାଖରେ ଖବର ପହଞ୍ଚେଇ ଦେଲେ ନା ଆଜ୍ଞା, ଜଣେ ସୁନ୍ଦର ମୁନି ଆସିବା ସହିତ ତାଙ୍କ ପାଖରେ ଏତେ ସୁନ୍ଦର ଦୁଇ ଯୁବକ ଦୁଇ ଜଣ ଆସି ପହଞ୍ଚନ୍ତି। ଆମ ଜନକବାସୀ ଖାଲି ତାଙ୍କ ରୂପକୁ ଦେଖିବା ଫଳରେ ତାଙ୍କ ନିଜ ଜୀବନକୁ ସେ ମୋହିତ କରିଦଉଛନ୍ତି, ତାଙ୍କ ରୂପଟା ହଉଛି ଏମିତିଆ। ଆଉ ତାପରେ ଜନକ ମହାରାଜ ଆସି ପହଞ୍ଚୁଛନ୍ତି ଆଉ ବିଶ୍ୱାମିତ୍ର ମୁନିକି ଦେଖିଲେ, ଆଉ ବିଶ୍ୱାମିତ୍ର ମୁନିଙ୍କ ପାଖରେ ଆସି ପ୍ରଣିପାତ ଜଣେଇଲେ। କାରଣ ସନ୍ଥ ମୁନି ଋଷି ଏଇମାନଙ୍କୁ ଦେଖିବା ମାତ୍ରେ ଆମେ ପ୍ରଣାମ କରିବା, ନମନ କରିବା, ତାଙ୍କ ପାଦକୁ ବନ୍ଦନ କରିବା। କଣ ଆଜ୍ଞା, ଠିକ ନା ଭୁଲ? ଠିକ ତ? ସନ୍ଥ ମୁନିଙ୍କ ପାଦ ବନ୍ଦନା କରିବା ଆମର ଦରକାର। ରାମଚରିତ ମାନସରେ ସନ୍ଥଙ୍କର ସନ୍ଥ ଅସନ୍ଥ ବନ୍ଦନା କରାଯାଇଛି। ସେ ଖାଲି ସନ୍ଥ ବନ୍ଦନା କରିନାହାନ୍ତି, ତା ସହିତ ଅସନ୍ଥ ଯୋଉମାନେ ତାଙ୍କ ବନ୍ଦନା ମଧ୍ୟ କରିଦେଇଛନ୍ତି। କହିଲେ ସାଧୁ ସନ୍ଥ ସହେ ସନ୍ଥ କହି ନବନୀତ ସମାନ। ସନ୍ଥଙ୍କର ହୃଦୟଟା ହଉଛି କେମିତି? ସନ୍ଥ ହୃଦୟ ନବନୀତ ସମାନ। ସନ୍ଥଙ୍କର ହୃଦୟ ହଉଛି ଲହୁଣୀ ପରି ବୋଲି ରାମଚରିତ ମାନସରେ କୁହାଯାଇଛି। ମୁନି, ଋଷି, ସାଧୁ, ସନ୍ଥ, ତପସ୍ୱୀ, ମହର୍ଷି, ଯଜ୍ଞସୀ ଏଇମାନଙ୍କ ପାଦ ତଳେ ଆମେ ଅହରହ ପ୍ରଣିପାତ କରିବା ଦରକାର। ଆଉ ଆମେ ବ୍ୟାସ ମହାରାଜ ଆଉ ଯେତିକି ସନ୍ଥମାନେ ଯଦି ଥାଆନ୍ତି, ବର୍ତ୍ତମାନ ସମୟରେ ଏଇ ସତ୍ସଙ୍ଗ ବ୍ୟାସପୀଠରୁ ବସି ସମସ୍ତେ ଦୁଇ କରକୁ ଯୋଡ଼ି ତାଙ୍କ ଚରଣ ବନ୍ଦନା କରିବା, ତାକୁ ପ୍ରଣିପାତ ନିବେଦନ କରିବା। ବୋଲେ ଭକ୍ତ ବତ୍ସଳ ଭଗବାନ କି ଜୟ। ତ ବିଶ୍ୱାମିତ୍ର ମଧ୍ୟ ପୁରା ଚେଷ୍ଟା କରି ଅଛନ୍ତି କେତେବେଳେ ଜନକ ରାଜା ଆସିବେ। ଏପଟେ ଜନକ ରାଜ ଏସବୁ କଥା ଶୁଣି ଆସିକି ପହଞ୍ଚିଲେ ବିଶ୍ୱାମିତ୍ରଙ୍କ ପାଖରେ। ବିଶ୍ୱାମିତ୍ରଙ୍କର ପାଦ ଧୌତ କରି ପାଦ ଧୌତ ପାଣି ସବୁ ପିଇଲେ ଆଉ ତାକୁ ପ୍ରଣାମ ଜଣେଇଲେ। ଆଉ ତାପରେ ଦେଖିବାକୁ ପାଇଲେ ତାଙ୍କ ପାଖରେ ଦୁଇ ଜଣ ବୀର ଯୁବକ ଠିଆ ହେଇଛନ୍ତି। କିଏ କିଏ? ଭଗବାନ ରଘୁନାଥ, ଆଉ ଜଣେ ହଉଛନ୍ତି କିଏ ନା ସ୍ୱୟଂ ନିଜ ସାନ ଠାକୁର ଲକ୍ଷ୍ମଣ ଭଗବାନ। ଏ ଦୁଇ ଜଣ ଠିଆ ହେଇଛନ୍ତି। ଆଉ ତାଙ୍କ ରୂପକୁ ଦେଖି ଜନକ ରାଜା ମଧ୍ୟ ମୋହିତ ହୋଇପଡ଼ିଲେ। କାରଣ ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ କହୁଛନ୍ତି, କଣ କହୁଛନ୍ତି ନା ଶ୍ୟାମ ଗୌର ମୃଦ ବୟସ କିଶୋରା ଲୋଚନ ସୁଖ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ଉଠେ ସକଲ ରଘୁପତି ଆଏ ବିଶ୍ୱାମିତ୍ର ନିକଟ ବୈଠାଏ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାଜା ରାମଚନ୍ଦ୍ର ଭଗବାନ କି ଜୟ। ତ ଶ୍ରୀ ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ କହୁଛନ୍ତି ନା ଶ୍ୟାମ ଗୌର ମୃଦୁ ବୟସ କିସାରା। ଭଗବାନଙ୍କ ରୂପ ଶ୍ୟାମଳ ରୂପ ଦେଖାଯାଉଥାଏ। ବିଶ୍ୱର ଜଗନ୍ନାଥ ଜଗତର କଲ୍ୟାଣ ଚିନ୍ତା ଯିଏ କରନ୍ତି ଭଗବାନ ରାମଚନ୍ଦ୍ର ଲକ୍ଷ୍ମଣ ଉଭୟ ବିଶ୍ୱାମିତ୍ରଙ୍କ ପାଖରେ ବସିଛନ୍ତି। ଆଉ ଜନକ ରାଜା ବିଶ୍ୱାମିତ୍ରଙ୍କର କିଛି ଚାଲିଥାଏ, କଥୋପକଥନ ଚାଲିଥାଏ। କିଏ କଥୋପକଥନ ହଉଥାନ୍ତି? ବିଶ୍ୱାମିତ୍ର ମୁନି ଆଉ ରାଜା ଜନକ କଥା ହଉଛନ୍ତି। ଆଉ କଥା ହେବା ସମୟରେ ରାମ ଲକ୍ଷ୍ମଣଙ୍କର ଭାରି ଇଚ୍ଛା ଥାଏ ସେ ପୁଷ୍ପ ଉଦ୍ୟାନକୁ ଟିକେ ଦେଖିବା ପାଇଁ। ଏତେ ସୁନ୍ଦର ଉଦ୍ୟାନ ସେ କୋଉଠି ଦେଖି ନାହାନ୍ତି। ଆଉ ସେଇଠି ଲକ୍ଷ୍ମଣ ମଧ୍ୟ ଭଗବାନଙ୍କୁ ରାମକୁ କହିଲେ, କଣ କହିଲେ ନା, ପ୍ରଭୁ ଏଇ ଜନକପୁରୀଟା ଏତେ ସୁନ୍ଦର ଦେଖାଯାଉଛି, ତା ରୂପଟା ଏତେ ସୁନ୍ଦର, ଆଉ ଆମେ କାହିଁକି ସେ ଅଯୋଧ୍ୟା ବଣକୁ ଯିବା, କାହିଁକି ସେ ଜଙ୍ଗଲ ଭିତରେ ରହିବା? ମୁଁ ଭାବୁଛି ଆମେ ଜନକପୁରୀରେ ଗୋଟେ ଘର କରିଦେବା, କୁଟୀର କରିଦେବା, ଏଇ ଆଶ୍ରମରେ ଏଇଠି ଗୋଟେ ଆଶ୍ରମ କରିକି ଆମେ ରହିବା। ସେଠି ରାମଚନ୍ଦ୍ର କହିଲେ ଯେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜଗତରେ ଯେତେ ସ୍ଥାନ ଥାଉ କିନ୍ତୁ ମାର କୋଳ ହଉଛି ସବୁଠାରୁ ବଡ ସ୍ଥାନ, ଆଉ ତାଠୁ ସ୍ଥାନ ଜଗତରେ ମିଳିବ ନାହିଁ ବୋଲି ସଚିଦାନନ୍ଦ ଭଗବାନ କି ତ ଲକ୍ଷ୍ମଣ ଆଉ ଭଗବାନ ରାମଙ୍କର ସେ ପୁଷ୍ପ ଉଦ୍ୟାନକୁ ଦର୍ଶନ କରିବାର ବହୁତ ଇଚ୍ଛା ଥାଏ, ବହୁତ ଅଭିଳାଷ ଥାଏ।
ଜୟ।
ସେ ଗଲେ ପୁଷ୍ପ ଉଦ୍ୟାନ ଦେଖିବାକୁ, ଆଉ ଯିଏ ରାମଚନ୍ଦ୍ରକୁ ଦେଖୁଛନ୍ତି ଆଉ ମା ଜାନକୀ ଠାକୁରାଣୀକୁ ଦେଖୁଛନ୍ତି, ସିଏ ସାଙ୍ଗେ ସାଙ୍ଗେ ମୋହିତ ପଡୁଛନ୍ତି ଆଉ ନିଜକୁ ଅପେକ୍ଷା କରିପାରୁନାହାନ୍ତି। ସମସ୍ତ ଯୁବକମାନେ, କୁନି କୁନି ପିଲାମାନେ ରାମ ଆଉ ଲକ୍ଷ୍ମଣଙ୍କ ପଛରେ ଗୋଡେଇବା ସହ ଆଉ ଯେତିକି ଜନକପୁରୀର ମା ମାନେ, ନାରୀମାନେ ଯେତିକି ଥିଲେ, ସେମାନେ ସେ ଝରକା କଡ଼ରେ ଥାଇକି ସବୁ ଦେଖୁଛନ୍ତି ରାମଙ୍କ ରୂପଟା ହଉଛି ଏମିତିଆ, ଏତେ ସୁନ୍ଦର ଦେଖାଯାଉଛନ୍ତି, ଲକ୍ଷ୍ମଣଙ୍କର ମୁହଁ ଏତେ ଗୌରବର୍ଣ୍ଣ, ଏ ସବୁ ଝରକା କଡ଼ରେ ଥାଇକି ସବୁ ଦେଖୁଛନ୍ତି। ଆଉ ତାପରେ ପିଲାମାନେ ସବୁ ଯାଉଛନ୍ତି ରାମଙ୍କର ପଛେ ପଛେ। ଭଗବାନ ରାମଚନ୍ଦ୍ର ଗଲେ ପୁଷ୍ପୋଦ୍ୟାନ ଭିତରକୁ। ପୁଷ୍ପୋଦ୍ୟାନରେ ସବୁ ଦେଖିଲେ ଏତେ ସୁନ୍ଦର ସବୁ ବର୍ଣ୍ଣନା ହେଇଛି। ପୁଷ୍ପ ଉଦ୍ୟାନର ଜିନିଷ, ଫୁଲ ଗୁଡାକ ସବୁ ଅଛି, ଗଛ ଗୁଡାକ ସବୁ ଅଛି, ପାଖରେ ପାର୍ବତୀଙ୍କର ମନ୍ଦିର ମଧ୍ୟ ଗୋଟେ ଅଛି। କୋଉ ମନ୍ଦିର ଅଛି? ପାର୍ବତୀଙ୍କର ମନ୍ଦିର, ମା ଗୌରୀଙ୍କର ମନ୍ଦିର। କାରଣ ଦେଖନ୍ତୁ, ଶିବଙ୍କର ପତ୍ନୀ ମା ପାର୍ବତୀ। ଯଦି ଶିବଙ୍କୁ ପାଇବାର ଅଛି ମା ପାର୍ବତୀଙ୍କୁ ଡାକନ୍ତୁ, ଯଦି ରାମକୁ ପାଇବାର ଅଛି ମା ସୀତାଙ୍କୁ ଡାକନ୍ତୁ, ଯଦି କୃଷ୍ଣକୁ ପାଇବାର ଅଛି ରାଧାରାଣୀଙ୍କୁ ଡାକନ୍ତୁ। କାରଣ ସବୁବେଳେ ମା ଆଉ ମା, ମା ଭଳିଆ ମହାନ ଜଗତରେ କିଏ ହେଇପାରିବେ ନାହିଁ। ଆଉ ସେଇ ପୁଷ୍ପ ଉଦ୍ୟାନ ଭିତରେ ମାତା ପାର୍ବତୀଙ୍କର ଏକ ମନ୍ଦିର ଅଛନ୍ତି। ମାତା ପାର୍ବତୀଙ୍କର ଏକ ବିଶାଳ ମନ୍ଦିର ନିର୍ମାଣ ହେଇଛନ୍ତି, ଆଉ ସେ ମନ୍ଦିର ସେ ପୁଷ୍ପ ଉଦ୍ୟାନ ଭିତରେ ଅଛନ୍ତି। ଆଉ ତାପରେ ସ୍ୱୟଂ ନିଜେ ପରମ କାରୁଣିକ ଆରାଧ୍ୟ ଦେବତା ଆମ ସମସ୍ତଙ୍କର ପ୍ରଭୁ ଶ୍ରୀ ରାମଚନ୍ଦ୍ର ସେ ପୁଷ୍ପ ଉଦ୍ୟାନକୁ ମନ ପୁରେଇକି, ପେଟ ପୁରେଇକି ପୁରା ଦର୍ଶନ କରୁଛନ୍ତି। ଆଉ ଏତେ ସୁନ୍ଦର ଦୃଶ୍ୟକୁ ଦର୍ଶନ କରିବା ପରେ ସେ ମଧ୍ୟ ନିଜକୁ ମୋହିତ କରିକି ପଡ଼ିଛନ୍ତି, ନିଜକୁ ମଧ୍ୟ ମୋହିତ ହେଇ ପଡ଼ିଛନ୍ତି ସେ ଦୃଶ୍ୟକୁ ଦର୍ଶନ କରିସାରିବା ପରେ, ଆଉ ନିଜକୁ ଅର୍ଥ କରି ରଖିପାରି ନାହିଁ। ଆଉ ଯୋଉ ସଖୀ ଯଦି ଭଗବାନ ରାମଙ୍କ ରୂପକୁ ଦର୍ଶନ କରିଥାଏ, ତାହେଲେ ଆଉ ସିଏ କଣ କୁହେ? ତା ସଖୀ ଯଦି କୋଉ ସଖୀ ଦେଖିଥାଏ ରାମଙ୍କ ରୂପ, ସେ କହିବ, ସଖୀ ମୁଁ ଦେଖିଲି କାଲି, ଦେଖିଲି କାଲି ରାମକୁ ଗୋ,
ସଖୀ ମୁଁ ଦେଖିଲି, ଦେଖିଲି ସଖୀ
ମୁଁ ଦେଖିଲି କାଲି
ରାମକୁ
ସଖୀ
ମୁଁ
ଆହା ମୁହୂର୍ତ୍ତକେ ମୋହି ନେଲେ,
ମୁହୂର୍ତ୍ତେ ମୋହି
ମୁହୂର୍ତ୍ତକେ ମୋହି ନେଲେ, ମୁହୂର୍ତ୍ତକେ
ସଖୀ
କାଲି ମୁଁ ଦେଖିଲି କାଲି
ସଖୀ ମୁଁ
ଦେଖିଲି କାଲି ଦେଖିଲି କାଲି
ରାମ ସଖୀ
ଭଗବାନ କି ଜୟ। ତ ଯଦି ଯୋଉ ସଖୀ ଦେଖେ ଯେ ଭଗବାନଙ୍କ ରୂପ ଯଦି କିଏ ଦର୍ଶନ କରେ, ତାହେଲେ ସେ କହିବ, ଜାଣିଛୁ ସଖୀ, ମୁଁ କାଲି ଯାଇଥିଲି ରାମକୁ ଦର୍ଶନ କଲି, ତାକୁ ରୂପ ଦିବ୍ୟକାନ୍ତିକି ଦର୍ଶନ କରିସାରିବା ଫଳରେ ମୋ ମନ କାହିଁ ଭାରି ମୋହିତ ହେଇପଡୁଛି। ଆଉ ତାପରେ ଭଗବାନ ରାମ ପୁଷ୍ପ ଉଦ୍ୟାନକୁ ଦର୍ଶନ କରିଛନ୍ତି, ଆସି ବିଶ୍ୱାମିତ୍ରଙ୍କ ପାଖରେ ପୁଣି ପୁନର୍ବାର ପହଞ୍ଚିଛନ୍ତି। ବିଶ୍ୱାମିତ୍ରଙ୍କ ପାଖରେ ବସି କିଛି ଇତିହାସ ପ୍ରାଚୀନ କଥା ସବୁ ଶୁଣୁଛନ୍ତି। କିଏ? ରାମ ଆଉ ଲକ୍ଷ୍ମଣ। ଆପଣ କହିବେ ରାମଙ୍କ କଥା ହଉଛି ଅମୃତ, ସିଏ ପୁଣି ବସିକି ବିଶ୍ୱାମିତ୍ର ମୁନିଙ୍କ ଠାରୁ ଶୁଣୁଛନ୍ତି କାହିଁକି? ଆପଣଙ୍କୁ ପ୍ରଥମରେ କହୁଥିଲି, ଏ ମଝିରେ ମଧ୍ୟ କହୁଛି, ଆଉ କଥା ଶେଷ ହେଲା ପରେ ମଧ୍ୟ କହିବି। କଣ ପାଇଁ କହିବି ନା, ଯଦି ଭଗବାନଙ୍କର କଥାକୁ ଶୁଣିବାର ଅଛି, ସେ ଯେତେ ଜ୍ଞାନୀ ହେଲେ ମଧ୍ୟ ସନ୍ଥଙ୍କ ପାଖକୁ ଯିବାକୁ ପଡ଼ିବ କଥାକୁ ଶୁଣିବା ପାଇଁ। ରାମ ତ ହଉଛନ୍ତି ଭଗବାନ ସ୍ୱୟଂ, ସିଏ ମଧ୍ୟ ଜଗତକୁ ଶିକ୍ଷା ଦେବା ପାଇଁ ଯେ ଯେତେ ଜ୍ଞାନୀ ହେଲେ ମଧ୍ୟ ସନ୍ଥଙ୍କ ସହିତ ସଙ୍ଗ ଲାଭ କରି ଭଗବାନଙ୍କର କଥାକୁ ଶ୍ରବଣ କରିବାକୁ ପଡ଼ିବ। ଆଉ ସେଇଥିପାଇଁ ରାମ ଜଗତକୁ ଶିକ୍ଷା ଦେଲେ। ଦେବଦେବ ମହାଦେବ ମଧ୍ୟ ଯାଇଥିଲେ ଅଗସ୍ତ୍ୟଙ୍କ ପାଖକୁ। ଅଗସ୍ତ୍ୟ ଅର୍ଥ ହଉଛି କଣ? କୁମ୍ଭ ବା ମାଟିଆ। ଆରେ ଯେ ଜ୍ଞାନର ସମୁଦ୍ର ଦେବଦେବ ମହାଦେବ ମାଟିଆ ସମୁଦ୍ର ପାଖକୁ ଆସେ ନା ସମୁଦ୍ର ମାଠିଆ ପାଖକୁ ଯାଏ? କଣ ଆଜ୍ଞା? ସମୁଦ୍ରଟା ମାଠିଆ ପାଖକୁ ଯାଏ ନା ମାଟିଆ ସମୁଦ୍ର ପାଖକୁ ଆସେ? ମାଟିଆ ସମୁଦ୍ର ପାଖକୁ ଆସେ। କିନ୍ତୁ ଯିଏ ଜ୍ଞାନର ସମୁଦ୍ର ସିଏ ଯାଉଛନ୍ତି ମାଟିଆ ପାଖକୁ, ତାର କାରଣ କଣ? କାରଣ ସେ ଯେତେ ଜ୍ଞାନୀ ହେଲେ ମଧ୍ୟ ଯେ ପର୍ଯ୍ୟନ୍ତ ସନ୍ଥଙ୍କ ଠାରୁ ତାଙ୍କର କଥା ଶୁଣି ନାହାନ୍ତି, ଭଗବାନଙ୍କର କଥା ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କ କଥାରେ ତାଙ୍କ ଜ୍ଞାନରେ କିଛି ମୂଲ୍ୟ ନାହିଁ, କିଛି ବି ମୂଲ୍ୟ ନାହିଁ। ତ ନିଶ୍ଚୟ ସନ୍ଥଙ୍କ ସହିତ ଏ କଥାବସ୍ତୁକୁ ଆଲୋଚନା କରି ତାଙ୍କଠୁ ଆଦାୟ କରିବାକୁ ପଡ଼ିବ। ଆପଣ ଯେତେ ତୀର୍ଥ ଯାଆନ୍ତୁ, ଚାଣକ୍ୟ ନୀତିରେ ଗୋଟେ ଶ୍ଲୋକଟିଏ କୁହାଯାଇଛି, ସାଧୁନାଂ ଦର୍ଶନଂ ପୁଣ୍ୟଂ ତୀର୍ଥସ୍ଥଂ ପର୍ଯ୍ୟୁପାସତେ। ଆପଣ ଯେତେ ତୀର୍ଥ ଗଲେ ମଧ୍ୟ ସାଧୁଙ୍କ ସହିତ ସନ୍ଥଙ୍କ ସହିତ ସଙ୍ଗ କଲେ ଆପଣଙ୍କୁ ସକଳ ତୀର୍ଥର ଫଳ ମିଳେ। ସନ୍ଥଙ୍କ ସହିତ ସଙ୍ଗ କଲେ, ସାଧୁଙ୍କ ମୁନି ଋଷିମାନଙ୍କ ସହିତ ସଙ୍ଗ କଲେ। ତ ଶ୍ରୀରାମଚରିତ ମାନସରେ ଗୋସ୍ୱାମୀ ସନ୍ଥ ତୁଳସୀ ଦାସ କହୁଛନ୍ତି, ପୁଷ୍ପ ଉଦ୍ୟାନରେ ରାମ ଲକ୍ଷ୍ମଣ ବୁଲି ସାରିବା ପରେ ଆସି ବିଶ୍ୱାମିତ୍ରଙ୍କ ପାଖରେ ଉଭୟ ଶୋଇଛନ୍ତି, ଆଉ ବିଶ୍ୱାମିତ୍ର ସୁନ୍ଦର କଥା ସବୁ ଶୁଣୁଛନ୍ତି। କାହାକୁ? ରାମ ଓ ଲକ୍ଷ୍ମଣକୁ। ପୁଣି ତା ପରଦିନ ସକାଳୁ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ ପୁଣି ବାହାରିଗଲେ ପୁଷ୍ପ ଉଦ୍ୟାନ କଣ କରିବାକୁ? ଫୁଲ ତୋଳିବାକୁ ବିଶ୍ୱାମିତ୍ର ପଠେଇଲେ। କାରଣ ଠାକୁରଙ୍କୁ ପୂଜା ହବ ନା, ଠାକୁରଙ୍କୁ ଟିକେ ପୂଜା କରିବା ନା, ଆଉ କଣ ଖାଲି ସେମିତି ରହିବା? ଦେଖିଥିବେ ମାନେ ସାଧୁ ସନ୍ଥ ସେ ଠାକୁରଙ୍କର ଗୋଟେ ମୂର୍ତ୍ତି ଆଣିବେ, ଯୁଆଡ଼େ ଯାଆନ୍ତୁ ନା କାହିଁକି, ଆମ ବାବା ଆଣିଛନ୍ତି ଠାକୁରଙ୍କର ମୂର୍ତ୍ତି, ସେ ରଖିଛନ୍ତି ରାମଙ୍କର ଗୋଟେ ମୂର୍ତ୍ତି ରଖିକି ତାଙ୍କୁ ପୂଜା କରୁଛନ୍ତି, ଫୁଲ ଦେଇକି ପୂଜା କରୁଛନ୍ତି। ଭଗବାନ ରାମଙ୍କର ମୂର୍ତ୍ତି ଆଣିଛନ୍ତି। ସନ୍ଥମାନେ ତାଙ୍କ ସହିତ ଏଇ ଗୀତା ଗ୍ରନ୍ଥ ଯାଇଥାଏ ତାଙ୍କ ସହିତ। ସନ୍ଥମାନେ କଣ କରନ୍ତି, ସେ ଯୋଉ ମୁଣିରେ ସବୁ ନେଇକି ଯାଆନ୍ତି, ତାଙ୍କର ମୁଣି ଆଉ ଗୋଟେ ବ୍ୟାଗରେ ସବୁ ଗ୍ରନ୍ଥ ନେଇକି ଆସନ୍ତି, ଗୀତା, ରାମଚରିତ ମାନସ ଆଉ ହନୁମାନ ଚାଳିଶା, ଏ ତିନୋଟି ଗ୍ରନ୍ଥ ପଶାନ୍ତି ଆଉ ଆସନ୍ତି। ମୁନି ମାନଙ୍କର ହଉଛି ଏତିକି କାମ, ସନ୍ଥ ମାନଙ୍କର ସାଧୁ ମାନଙ୍କର ହଉଛି ଏତିକି କାମ। ସେ କଣ କରିବେ ନା ଗୀତା ବହି ଧରିବେ, ଏ ହନୁମାନ ଚାଳିଶା ଟିକେ ଧରିବେ, ଆଉ ତାପରେ ଆସିବେ ତାଙ୍କର କାମ କରିବେ। ରାମଚରିତ ମାନସ ଯୋଉମାନେ ରାମାୟଣ ଦୀକ୍ଷା ଗ୍ରହଣ କରିଛନ୍ତି, ସେମାନେ ରାମଚରିତ ମାନସ ମଧ୍ୟ ଗ୍ରନ୍ଥକୁ ଆଣିବେ, ଛୋଟ ଗ୍ରନ୍ଥକୁ ଟିକେ ଆଣିକି 6-5ଟା ଦୋହା ପାଠ କରିବେ ଆଉ ତାପରେ ଯିବେ। ମହାପ୍ରଭୁ ରାମଙ୍କର କଥା, ମହାପ୍ରଭୁ ରାମଚରିତ ମାନସର କଥା, ତ ଆମେ ସେଇ କଥାକୁ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସ୍ୱୟଂ ନିଜେ ଭଗବାନ ରାମଚନ୍ଦ୍ର ଗଲେ ପୁଷ୍ପ ଉଦ୍ୟାନରେ ଫୁଲକୁ ତୋଳିବା ପାଇଁ। ସେଠି ମଧ୍ୟ ପ୍ରବଳ ଭିଡ଼, ଭଗବାନ ରାମଙ୍କୁ ଟିକେ ଦର୍ଶନ କରିବା ପାଇଁ ଭିଡ଼ ଯେ ପ୍ରବଳ ଭିଡ଼, ଭିଡ଼ରେ ପୁରା ଲୋକମାନେ ଜମା ହେଇଛନ୍ତି ଭଗବାନଙ୍କର ରୂପକୁ ଟିକେ ଦର୍ଶନ କରିବା ପାଇଁ ସମସ୍ତେ ଜମା ହେଇଛନ୍ତି। କେତେବେଳେ ଟିକେ ଆମେ ଲୋକମାନେ କଡ଼େଇ କଡ଼େଇକି ଦେଖୁଥିବେ, ଯୋଉମାନେ କଡ଼ରେ ଥିବେ ସେ କଡ଼େଇ କଡ଼େଇ ଦେଖୁଥିବେ ଭଗବାନଙ୍କ ରୂପ, ମାନେ ମଝିରେ ଥିବେ ମାନେ ଏଡ଼େ ଗଛ ଗଛକୁ ଏଡ଼େଇକି ଦେଖୁଥିବେ ଭଗବାନଙ୍କ ରୂପ। ଏତେ ଦିବ୍ୟକାନ୍ତି ରୂପକୁ ସେମାନେ ସବୁ ଦର୍ଶନ କରୁଥାନ୍ତି। ଫୁଲ ଆଣିଲେ ବିଶ୍ୱାମିତ୍ରଙ୍କ ପାଖରେ ଦେଲେ, ଆଉ ତାପରେ ସେଦିନ ବିଶ୍ୱାମିତ୍ର ପୂଜା କଲେ। ପୁଣି ତା ପରଦିନ ସକାଳୁ ଭଗବାନ ରାମଚନ୍ଦ୍ର ଲକ୍ଷ୍ମଣ ଭଗବାନ ଯାଇଛନ୍ତି ପୁଷ୍ପ ଉଦ୍ୟାନକୁ। ଏପଟେ ସଖୀମାନେ ମା ଜାନକୀ ଠାକୁରାଣୀକୁ ମଧ୍ୟ ନେଇକି ଆସିଛନ୍ତି। କାହିଁକି ନା ସଖୀମାନେ ମା ଜାନକୀ ଠାକୁରାଣୀଙ୍କୁ କହିଛନ୍ତି ଯେ ହେ ମା, ହେ ଭଗବତୀ କୃପାମୟୀ, ହେ ଲାସ୍ୟମୟୀ, ଭଗବତ ସ୍ୱରୂପିଣୀ, ଉଦ୍ଭବ ସ୍ଥିତି ସଂହାରକାରିଣୀ, କ୍ଲେଶ ହାରିଣୀ, ଜଗତଜନନୀ ମା ଜାନକୀ ଠାକୁରାଣୀ ମା ସୀତା ମାତା, ଆପଣ ଚାଲନ୍ତୁ ଟିକେ ଦେଖିବେ ଆମ ଅଞ୍ଚଳକୁ, ଆମ ଏଇ ଶାସନକୁ ଦୁଇ ଜଣ ମହାନ ଯୁବକ ଆସି ପହଞ୍ଚୁଛନ୍ତି, ଟିକେ ଚାଲନ୍ତୁ ଆପଣ ଟିକେ ଦର୍ଶନ କରିବେ, ଦେଖିବେ। ତାପରେ ସ୍ୱୟଂ ନିଜେ ଭଗବାନ ରଘୁନାଥ ଯାଇଛନ୍ତି ପୁଷ୍ପ ଉଦ୍ୟାନକୁ। ମା ସ୍ୱୟଂ ନିଜେ ଆସି ପହଞ୍ଚିଲେ ସୀତା, କାରଣ ସୀତାଙ୍କର ମନ ଅଛି ନାରଦଙ୍କର କଥା। ନାରଦ ଆସି ତାଙ୍କୁ ଦେଇଥିଲେ, ବର ଦେଇଥିଲେ ଯେ ତମେ ଭଗବାନ ରାମଚନ୍ଦ୍ରଙ୍କୁ ବିବାହ କରିବ, ତାଙ୍କ ସହିତ ତମେ ତମର ବୈବାହିକ ଜୀବନକୁ ସ୍ଥାପନ କରିବ, ଏହା ତାକୁ ବର ମିଳିଥିଲା। ଆଉ ତାପରେ ସେ ସମୟ ଆସି ପହଞ୍ଚିଯାଇଛି। ବର୍ତ୍ତମାନ ପୁଷ୍ପ ଉଦ୍ୟାନ ଭିତରେ ମା ଜାନକୀ ଠାକୁରାଣୀ ଅଛନ୍ତି। କଣ ପାଇଁ ନା ମା ପାର୍ବତୀ କି ମା ଗୌରୀଙ୍କୁ ଟିକେ ପୂଜା କରିବା ପାଇଁ। କାରଣ ଆପଣମାନଙ୍କୁ ପ୍ରଥମରୁ କହିଥିଲି ଜନକପୁରର ପୁଷ୍ପ ଉଦ୍ୟାନରେ ଗୋଟେ ସୁନ୍ଦର ପାର୍ବତୀଙ୍କର ମନ୍ଦିର ଅଛି।
ଆଉ ସେଇ ପାର୍ବତୀ ମନ୍ଦିରକୁ ବା ମାତା ପାର୍ବତୀକୁ ପୂଜା କରିବା ପାଇଁ ମା ଜାନକୀ ଠାକୁରାଣୀ ଯାଉଛନ୍ତି ସେ ମନ୍ଦିର ଭିତରକୁ। ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ପୂଜା କରିବା। ଆଉ ସଖୀମାନେ ମଧ୍ୟ କହିଲେ, ତମେ ସିନା ପୂଜା କରିବ, ଟିକେ ଚାଲ ରାମଙ୍କୁ ମଧ୍ୟ ଟିକେ ଦେଖିଦବ, ଲକ୍ଷ୍ମଣ ଭଗବାନଙ୍କୁ ମଧ୍ୟ ଟିକେ ଦେଖିଦବ, ତାଙ୍କର ଏଇ ସବୁ ସ୍ୱାର୍ଥତା ଟିକେ ଦେଖିଦବା ବୋଲି। ତାପରେ ମାତା ଭଗବତୀ କୃପାମୟୀ ମା ସୀତା ସ୍ୱୟଂ ଗଲେ, କାରଣ ମା ଗୌରୀ ହଉଛନ୍ତି 8 ପ୍ରକାର ଶକ୍ତି ମା ଗୌରୀଙ୍କର ଅଛି। ଗୌରୀ କହିଲେ କି ନା ପାର୍ବତୀ। ମାତା ପାର୍ବତୀଙ୍କର କେତେଟା ଶକ୍ତି ଅଛି? 8 ପ୍ରକାର ଶକ୍ତି ଅଛି। ଆଉ ସେ 8 ପ୍ରକାର ଶକ୍ତି ମଧ୍ୟ ଆମ ଉତ୍କଳ ସଂସ୍କୃତିରେ କାମ କରୁଛନ୍ତି। କଣ ନା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଆମ ଗଣରେ ବ୍ୟାସ ମହାରାଜ ପୁରୁଷୋତ୍ତମ ମହାରାଜ। ପୁରୁଷେ ସେ ଉତ୍ତମ ଇତି ପୁରୁଷୋତ୍ତମ। ସେ ପୁରୁଷମାନଙ୍କ ଠାରୁ ଉତ୍ତମ ସେ ହଉଛନ୍ତି ପୁରୁଷୋତ୍ତମ। ସେ କ୍ଷେତ୍ର ଆଉ ଏଠି ଆମେ ଜ୍ଞାନର କ୍ଷେତ୍ର ଏଠି ଅଛି, ସେଠି ହଉଛି ଆମେ ଦର୍ଶନ କରିବାର କ୍ଷେତ୍ର। ସେ ଦର୍ଶନ କ୍ଷେତ୍ର, ଇଏ ତତ୍ତ୍ୱ ଦର୍ଶନର କ୍ଷେତ୍ର, କିଛି ଫରକ ନାହିଁ। ଯାଉ 9 ଦିନ ଆପଣ ପାଇଛନ୍ତି। ତ ପୁରୁଷୋତ୍ତମ କ୍ଷେତ୍ରରେ 8 ଜଣ ଦେବୀ, ମା ଗୌରୀଙ୍କର 8ଟି ଶକ୍ତି, 8ଟି ଦେବୀ ଆସି ଶ୍ରୀକ୍ଷେତ୍ରର ପରିସରକୁ ରକ୍ଷା କରୁଛନ୍ତି। କିଏ କିଏ ନା ଅଗ୍ନିକୋଣରେ ମଙ୍ଗଳା, ପଶ୍ଚିମେ ବିମଳା, ବାୟୁ କୋଣରେ ଅଛନ୍ତି ସର୍ବମଙ୍ଗଳା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଳ ଭଗବାନ କି ଜୟ। ରାମ ଆଉ ଜାନକୀ ଠାକୁରାଣୀ ପରସ୍ପର ବର୍ତ୍ତମାନ ଦର୍ଶନ ହବ। ଆଉ ତା ପୂର୍ବରୁ ମାତା ପାର୍ବତୀଙ୍କର 8ଟି ଶକ୍ତି କଣ କଣ ନା ଅଗ୍ନିକୋଣରେ ମଙ୍ଗଳା, ଆମ ଶ୍ରୀକ୍ଷେତ୍ର ପରିସରକୁ ମା ଗୌରୀ ବା ମା ପାର୍ବତୀଙ୍କର ଅଙ୍ଗରୁ ଜାତ 8 ଜଣ ଦେବୀ ଶ୍ରୀକ୍ଷେତ୍ର ପରିସରକୁ ରକ୍ଷା କରୁଛନ୍ତି। ବୋଲେ ମା ଗୌରୀ ମାତା କି ଜୟ। ଅନ୍ତତଃ ମା ମାନେ ହାତ ଟେକନ୍ତୁ, ପଛପଟେ ଯୋଉମାନେ ଅଛନ୍ତି ହାତ ଟେକୁନାହାନ୍ତି, କୋଉମାନେ ହାତ ଟେକୁନାହାନ୍ତି, ପୁଣି ସେଇ ଡାଇଲଗ ମାରିବାକୁ ପଡିବ, କଞ୍ଜୁସ ଜମା ହୁଅନ୍ତୁ ନାହିଁ। ବୋଲେ ଭକ୍ତବତ୍ସଳ ଭଗବାନ କି ଜୟ। ସମସ୍ତଙ୍କ ହାତ ସେମିତି ଉପରକୁ ଉଠୁଥାଉ, ସମସ୍ତଙ୍କ ଜୀବନରେ ସେମିତି ଭଗବାନ ଆସି ବିରାଜମାନ କରିଥାଉ। ଏତିକି ଭଗବାନ ରାମଙ୍କ ପଦାରବିନ୍ଦରେ ଆପଣମାନଙ୍କ ପାଇଁ ପ୍ରାର୍ଥନା। ତ ମହାପ୍ରଭୁ ଜଗନ୍ନାଥ କ୍ଷେତ୍ରକୁ ମା ପାର୍ବତୀଙ୍କର 8ଟି ଶକ୍ତି କିଏ କିଏ ନା ଅଗ୍ନିକୋଣରେ ମଙ୍ଗଳା, ପଶ୍ଚିମେ ବିମଳା, ଅଗ୍ନିକୋଣରେ ମଙ୍ଗଳା, ପଶ୍ଚିମେ ବିମଳା, ବାୟୁ କୋଣରେ ଅଛନ୍ତି ଯେ ସର୍ବମଙ୍ଗଳା, ଉତ୍ତରରେ ଅର୍ଦ୍ଧାଶନି, ଈଶାନେ ଲମ୍ବକା, ଦକ୍ଷିଣରେ କାଳରାତ୍ରି, ପୂର୍ବେ ମରୀଚିକା, ନୈଋତ୍ୟେ ଚଣ୍ଡରୂପା, ବେନି ଅଷ୍ଟଦତି, ଅନ୍ତର୍ବେଦୀ ରକ୍ଷଣାର୍ଥେ ୟାଙ୍କ ଅବସ୍ଥିତି। ଶ୍ରୀକ୍ଷେତ୍ର ପରିସରକୁ ରକ୍ଷା କରିବା ନିମନ୍ତେ ଏ 8 ଜଣ ଦେବୀ କିଏ କିଏ ନା ଅଗ୍ନିକୋଣରେ ମଙ୍ଗଳା, ପଶ୍ଚିମେ ବିମଳା, ବାୟୁକୋଣରେ ଅଛନ୍ତି ଯେ ସର୍ବ ମଙ୍ଗଳା, ଉତ୍ତରରେ ଅର୍ଦ୍ଧାଶନି, ଈଶାନେ ଲମ୍ବକା, ଦକ୍ଷିଣରେ କାଳରାତ୍ରି, ଆଉ ପୂର୍ବରେ ମରୀଚିକା। ଏ 8 ଜଣ ଦେବୀ ଶ୍ରୀକ୍ଷେତ୍ର ପରିସରକୁ ରକ୍ଷା କରୁଛନ୍ତି। ଇଏ ହଉଛନ୍ତି ମାଙ୍କର ପରମ୍ପରା। ଆଉ ମା ପାର୍ବତୀଙ୍କର ମନ୍ଦିର ସେ ଜନକପୁରରେ ଥାଏ। ସୀତାଙ୍କର ଦୁଇଟା ଉଦ୍ଦେଶ୍ୟ ଥିଲା, ମା ଜାନକୀ ପୂଜା କରିବା, ଆଉ ସଖୀମାନେ ଯୋଉ କହୁଛନ୍ତି ରାମକୁ ଟିକେ କଣ ଦର୍ଶନ କରିବୁ ଦୁଇ ଯୁବକ, ଏ ଦୁଇଟା ଇଚ୍ଛା ତାଙ୍କର ଥିଲା। ବୋଲେ ସଚିଦାନନ୍ଦ ଭଗବାନ କି ଜୟ। ମା ପାର୍ବତୀଙ୍କ ପାଖକୁ ଗଲେ, ମାତା ପାର୍ବତୀ ସେଇଠି ଉପସ୍ଥିତ ଅଛନ୍ତି, ପ୍ରତ୍ୟକ୍ଷ ଭାବରେ ସେଠି ମା ପାର୍ବତୀ ଅଛନ୍ତି। ଆଗେ ସୀତା କଣ କଲେ ନା ମା ପାର୍ବତୀ ମନ୍ଦିର ଭିତରେ ପଶିଲେ, ଆଗେ ଟିକେ ମାଙ୍କୁ ଟିକେ ପୂଜା କରିଦେବା। ମା ହଉଛନ୍ତି ଅଗ୍ରପୂଜ୍ୟ, ଆଗେ ମାକୁ ପୂଜା କରିକି ତାପରେ ଯାହାକୁ ଦେଖିବାକୁ ଯିବେ। କିନ୍ତୁ ହଠାତ ଗୋଟିଏ ସଖୀ କଣ କଲା, ସେ ପୂଜାରୁ ନ ରହିକି ଗଲା ଟିକେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ରାମକୁ ଦର୍ଶନ କରିବା ପାଇଁ। ଆଉ ଭଗବାନ ରାମକୁ ଟିକେ ଦର୍ଶନ କରିଦେଇ ତ ତା ମନ ଆଉ ରହିନାହିଁ।